ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ଟିକରାପଡ଼ା ରାସ୍ତାର ଅତର୍ଲା ଗ୍ରାମ ଶେଷ ମୁଣ୍ଡରେ ସୋମବାର ଏକ ବୋଲେରୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ରେ ଥିବା ତିନି ଜଣ ଅତ୍ୟନ୍ତ ଗୁରୁତର ଆହତ ହୋଇପଡ଼ିଥିଲେ। ପାଟଣାଗଡ଼ ବିଦ୍ୟୁତ୍ ବିଭାଗରେ ନିୟୋଜିତ ଏକ ବୋଲେରୋ OD 03 E 5222 Atarla petrol ପମ୍ପକୁ ତେଲ ପକାଇବା ପାଇଁ ଆସୁଥିବା ବେଳେ ଅପର ପାର୍ଶ୍ୱରୁ ବାଇକ୍ OD 03 Z 9980ରେ କଣ୍ଟାବାଞ୍ଜି ଥାନା ସରଗୁଲ ଗ୍ରାମର ତିନି ଜଣ ବ୍ୟକ୍ତି ବଲାଙ୍ଗୀର ଜେଲକୁ ଜଣେ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଉଥିବା ବେଳେ ଘଟଣାସ୍ଥଳରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ତିନି ବାଇକ୍ ଆରୋହୀ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ି ଗୁରୁତର ଆହତ ଅବସ୍ଥାରେ ପଡ଼ି ରହିଥିଲେ। ଗୁରୁତର ଆହତମାନେ ହେଲେ ସରଗୁଲ ଗ୍ରାମର ବୁଦ୍ଧିସାଗର ବାଉକ, ବୟସ 45, ଭଜମନ ବାଉକ, ବୟସ 55 ଓ କୁଳମଣି ଛୁରା, ବୟସ 60 ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଥିଲେ। ଗୁରୁତର ବୁଦ୍ଧିସାଗରଙ୍କ ମୁହଁରେ ଗୁରୁତର ଆଘାତ ଲାଗି ମୁହଁ ରକ୍ତାକ୍ତ ହୋଇପଡ଼ିଥିବା ବେଳେ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ତେଣୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସେହିପରି ଅନ୍ୟ ଦୁଇ ଆରୋହୀ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ବୋଲେରୋର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି। ମୁରିବାହାଲ ଥାନା ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାପୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗାଁ, ମୋର୍ ଗାଁ ହଉଛେ ସରଗୁଲ। ସରଗୁଲରୁ ମୁଇଁ ବଲାଙ୍ଗୀର ଆସିଥିନି, ମୋର୍ ଛୁଆ ଗୁଟେ ଯେ ହେଲେ ଅଛି ଦେଖ୍ବାର୍ ଲାଗି। ଆରୁ ଅତର୍ଲା ଛକରେ ନେଇକେ ଏ ବାଟନୁ ମାର୍ଶଲ ଏଇଟା ବୋଲେରୋ ଯାଉଥିଲା ବିଜଲି ଅଫିସର୍, ଆର୍ ଓଭରଟେକ୍ କରୁଥିଲା ଆରୁ ମାରିଦେଲା ଧାକ୍କା। କୌଣସି ଲୋକ୍ ବି ସେନେ ନେଇ ରହି ସବ୍ ଛାଡ଼ିକରି ପଲେଇ ଗଲେ। ଆର୍ ହେନ ଥିଲା ଗାଁ ଲୋକ୍ ନିକେ 108କେ ଡାକଲେ ଆରୁ ବଲାଙ୍ଗୀର ଉଠାଲେ। ମୋର୍ ନାଁ ହଉଛି ଭଜମନ ବାଉକ, ଆର୍ ଜଣେକର୍ ନାଁ ହଉଛି ବୁଦ୍ଧିସାଗର ବାଉକ, ଜଣେକର୍ ନାଁ ହଉଛି କୁଲମଣି ଛୁରା। ବଲାଙ୍ଗୀର ଇଟା ଆମେ ଦୁଇ ଜଣ ଅଛୁଁ, ତିନି ଜଣ ଆସିଥିଲୁ ବଲାଙ୍ଗୀର। ତ ଜଣେ କୁଲମଣି ଛୁରାକେ ଖୁବ୍ ଘାଇଲ୍ ହେଇଯାଇଛେ ବୋଲିକରି ତାକେ ରେଫର୍ କରିଦେଲେ, ଇନେ ନେଇପାରୁ ବୋଲିକରି ବୁର୍ଲାକେ।
ଆର୍ ଦୁଇ ଜଣ କେନ୍ତା କେନ୍ତା ହେଇଛନ୍, କେନ୍ କେନ୍ ଜାଗାରେ ବାଜିଛେ ଆର୍ କେତେ ସିରିୟସ୍ ଅଛନ୍?
ପୋଲିସ ବୋଲେ ଆମେ ତ ଇନେ ଥିନୁ, ତ ସେନୁ ନେଇକେ ଫୋନ୍ ଫାନ୍ କରି କରି ଆମର ଜଣେ ପୁତୁରା ଅଛନ୍ ମୁରିବାହାଲରେ, ସେ ନେଇକେ କେସ୍ ଦେଇଛନ୍ ମୁରିବାହାଲ ଥାନାତେ ଦେଇଛନ୍, ତ କିଛି ଶୁଣାଗତ ନେଇ ହେବାର୍ ତାଲି।